ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ ଆଜି ହେଉଛି ପ୍ରଥମ ପର୍ଯ୍ୟାୟର ପରିସମାପ୍ତି ହୋଇଛି। ଶ୍ରୀକ୍ଷେତ୍ରରେ ଯେଉଁ ଚନ୍ଦନ ଯାତ୍ରାର ଆଜି ବାହାର ଚନ୍ଦନ ପରିସମାପ୍ତି ବା ଭଉଁରୀର ଶେଷ ହୁଏ, ତାପରେ ଭିତର ଚନ୍ଦନ ଆରମ୍ଭ ହୁଏ। ଏଇ ଦିନ, ଏଇ ପବିତ୍ର ଦିନରେ ରଥ ଚକା ଅନୁକୂଳ କରାଯାଏ। ତେଣୁ ତିନୋଟି ରଥର ତିନୋଟି ଅଖ ଓ ଦୁଇଟି ଦୁଇଟି ଲେଖାଏଁ ଚକ, ଛଅଟି ଚକ ଓ ତିନୋଟି ଅଖ ସହ ତିନୋଟି ରଥର ଆଜି ଚକା ଅନୁକୂଳ ହୋଇଯାଇଛି। ଆଉ ରଥ କାର୍ଯ୍ୟର ଚକା ରଥ କାର୍ଯ୍ୟ ଆଗେଇ ଚାଲିଛି। ଚକା ନିର୍ମାଣର ଅନ୍ତିମ ପର୍ଯ୍ୟାୟରେ ଅଛି। ଚକ ନିର୍ମାଣ ସରିଲା ପରେ, ସେସବୁ ଚକ ଗୁଡ଼ା ସବୁଗୁଡ଼ା ଫିଟ୍ ହେଇଗଲା ପରେ ନେକ୍ସଟ ଭିଡ଼ିଓ ରଥ ନିର୍ମାଣ ଉପରେ ପୁଣି ଆସିବ। ଆପଣମାନେ ମୋ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବାକୁ ଅନୁରୋଧ। ଶ୍ରୀକ୍ଷେତ୍ର ଯେହେତୁ ଆଜି ଭଉଁରୀ ହେଲା, ତେଣୁ ବହୁତ ଲକ୍ଷାଧିକ ଭକ୍ତଙ୍କର ଆଜି ଉପସ୍ଥିତ ହୋଇଛି। ଲୋକାରଣ୍ୟ ଅଛି, ବଡ଼ଦାଣ୍ଡ ଭିଡ଼ ଭାରି, ଟିକେ ହାଉଲେ ଯିବୁ। ଆପଣ ରଥ ନିର୍ମାଣ ଦେଖିବେ, ରଥ ଚକା ଯେଉଁ ଅନୁକୂଳ ହେଇଛି ଆଜି, ଅଖ ଚକ ଅନୁକୂଳ ଏଟା ବି ଦେଖିବେ। ତିନିଟି ରଥ ପାଇଁ ତିନୋଟି, ଛଅଟି ଚକ, ତିନୋଟି ଅଖ ସହ ତିନୋଟି ଜାଗାରେ ଅନୁକୂଳ କରାଯାଇଛି, ଦୁଇ ଦୁଇଟି ଚକ ଅନୁକୂଳ କରାଯାଇଛି। ଆପଣମାନେ ଭିଡ଼ିଓ ଲାଷ୍ଟରେ ଦେଖନ୍ତୁ।